ତ ତାଙ୍କ ନଡ଼ିଆ ବଗିଚା, କଦଳୀ ବଗିଚା ହେରିକା ଦେଖିଆଲୁ, ରୋଷେଇ ଘର ତ ସେଇଟା ଦେଖିଲୁ, ଏଇଟା ତାଙ୍କ ଶୁଆ ଶୋଇ ଘର ଦେଇକି ଏଇଟା ଦେଖ।
ଡାଡି, ହାଉସଟା ପୁରା ଓଲ୍ଡ ହେଇଗଲାଣି, କବାଟ ଝରକା ସବୁ ଭାଙ୍ଗିଗଲାଣି, କାନ୍ଥ ଫାଟି ଆଁ କଲାଣି। ମୁଁ ଏଇ ଘରକୁ ଆସିବି?
ହେ, ତୁ ତାଙ୍କ କାହିଁକି ଫଟାକୁ ଦେଖୁଛୁ? ତାଙ୍କ ତ ଘର କତିରେ ବିଭିନ୍ନ ପ୍ରକାର ଫଟା ଥିବ ନା। ତୁ ଫଟାକୁ ଲକ୍ଷ୍ୟ କର ନା, ଖାଲି 6ଟା ମାସକୁ ଅପେକ୍ଷା କର। ଏଇ 6 ମାସ ଭିତରେ ଦେଖିବା ଫଟା ଘରକୁ ଯୋଡ଼ିକିରି ମୁଁ ପୁରା ରାଜ ନଅର କରିଦେବି। ଆଉ ତୁ ରାଜ ନଅରେ ତ ରାଜ ରାଣୀ ହେଇକି ରହିବ। ଆଉ ଆଜ୍ଞା ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ମତେ ଚିହ୍ନି ପାରୁନାହାନ୍ତି? ଆପଣଙ୍କ ଷ୍ଟୁଡେଣ୍ଟ ଶିଖା।
ଓ ମାଇ ଗଡ୍, ଶିଖା! ମୁଁ ଭାବିଲି ମିଆଁ ଖଲିଫା ପଶି ଆସିଲା। Oh my God, so beautiful, so elegant, just looking like wow, Shikha.
Sir.
ମନେ ପଇଲା, ମନେ ପଇଲା, ଶିଖା। ତୁ ମୋ ପାଖରେ ଟ୍ୟୁସନ୍ ହଉଥିଲୁ, ତୋର ମ୍ୟାଥ୍ ଭଲ ହୁଏନି। ଆଚ୍ଛା, ଗେଲୁ, ଏବେ ମଧ୍ୟ ହେଲାଣି ନା ପୁଣି ସେଇ ପ୍ରୋବ୍ଲେମ୍ ହେଉଛି? ଆଚ୍ଛା, ତୋର ଗୋଟେ ବ୍ୟାଡ୍ ନେଚର୍ ଥିଲା, ସବୁବେଳେ ତୋର ନାକରୁ ସିଙ୍ଗାଣି ଗଡ଼େ। ଆଉ ସେଟା ବନ୍ଦ ହେଲାଣି ନା କ'ଣ? ମାନେ ସେଟା ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି?
ସାର୍।
ଆଉ ଗୋଟେ ସବୁଠୁ ବ୍ୟାଡ୍ ନେଚର୍ ଅଙ୍କଲ, ବିଶ୍ୱାସ କରିନି, ମାନେ ଶିଖା ପିଲାଟି ବେଳେ ବହୁତ କ୍ୟୁଟ୍ ଦେଖିବାକୁ, କିନ୍ତୁ ସବୁଠୁ ବ୍ୟାଡ୍ ନେଚର୍ କ'ଣ ଥିଲା ଜାଣିଛ ନା? ଏତେ ସୁନ୍ଦର ଝିଅଟା କିନ୍ତୁ ନାକ ବକୁଳି କାଢ଼ି ଖାଏ।
ହଁ, ବାପା, ଏଇଟା ସତ କଥା। କାଣି ଆଙ୍ଗୁଠି ଏମିତି ପୁରା ଟାଣୁଥ। ଏବେ କ'ଣ ଆଉ ଆଙ୍ଗୁଠି ପୁରଉଛୁ ନା କଣ?
କଣ ହଉଛି?
ଆଉ ଗୋଟେ ଥର ପିଟିଥିଲି ଯେ ମୁତି ପକେଇଲା, ଏତେ ମୁତିଲା ଯେ 20ଟା ପିଲା ଉଠିଗଲେ। ମଲୋ, ମାନେ ଏତେ ମୁତିଲା, କୋଉଟା ହାଣ୍ଡିଏ ମୁତ ରଖିଥିଲା।
ସାର୍, ଆପଣ ସେ କଥା।
ନା, ଗୋଟେ ଜଷ୍ଟ ଜୋକ୍, ମାନେ ପିଲାବେଳ କଥା ମନେ ପକେଇଦେଲି ତ। ବାଇ ଦି ଏଇଟା ଜୋକ୍ ଭାବିନେ। କିନ୍ତୁ ଶିଖା ବର୍ତ୍ତମାନ ଗେଟଅପ୍ ପୁରା ରେଡି, ହଁ, ଅଲଗା ପ୍ରକାର କ୍ୟୁଟ୍ ଲାଗୁଛୁ। ମାନେ ତ ହେୟାର ଷ୍ଟାଇଲ୍ ବହୁତ ବଢ଼ିଆ ଅଛି, ସ୍ପାର୍କ ବଢ଼ିଆ ଅଛି, କଷ୍ଟ୍ୟୁମ୍ ଡିଜାଇନ୍ ବହୁତ ଭଲ ଲାଗିଲା। କିନ୍ତୁ ବାଇ ଦି ହଟ୍ ପ୍ୟାଣ୍ଟ ଆଉ ଟିକେ ଛୋଟ ହେଇଥିଲେ ବେଟର ଲାଗିଥାନ୍ତା।
ସାର୍, ଆକ୍ଚୁଆଲି କଥା କ'ଣ କି, ମୁଁ ଆଉ ଟିକେ ସର୍ଟ ପିନ୍ଧୁଥିଲି।
ତ?
ସୋ ମୋ ଡାଡ୍ ମତେ ମନା କଲେ। କହିଲେ ତାଙ୍କ ଘରକୁ ଯାଉଛୁ, ଏତେ ସର୍ଟ ପିନ୍ଧିବାଟା ଠିକ ନୁହଁ।
ହଁ, ସଂସ୍କାରୀ ପିତାଟିଏ ତୋର।
ସାର୍, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ।
ସିଓର।
ଏମିତି ଡ୍ରେସ୍ ନ ପିନ୍ଧିଲେ କେହି ବି ଚାହିଁବେନି।
ପରା।
ତା ଛଡା ମୁଁ ଭୁବନେଶ୍ୱରରେ ରହୁଛି।
ମାଇ ଗଡ୍, ତୁ ଭୁବନେଶ୍ୱର ପଳେଇଲୁଣି? ହେ ଭଗବାନ!
କମ୍ପିଟିସନରେ ପଛରେ ପଡିଯିବିନି?
ସିଓର।
ହଁ, ଗୋପୀନାଥ, ତୁମେ ଜାଣିନ କି ବାପା, ସେଟା ବା ଭୁବନେଶ୍ୱର। ଭୁବନେଶ୍ୱର ତ ଭୁବନେଶ୍ୱର, ପୁଣି ଭୁବନେଶ୍ୱର ବାଣୀ ବିହାର।
ବାଣୀ ବିହାର।
ବାପା, ବାଣୀ ବିହାର କଲେଜରେ ଲକ୍ଷ୍ୟ କରିଥିବ, ପୁଅ ଝିଅ ଗୁଡ଼ାକ ପାଠ ପଢୁ ପଢୁ ତାର ଭିତରେ ଭିତରେ ବାହା ସାଦି ହେଇ ଯାଇ ଜୟଦେବ ବାଟିକାରେ ହନିମୁନ କରିଦେଇ ଚାଲିଯାଉଛନ୍ତି, ମା ବାପା ବି ଜାଣିପାରୁନାହାନ୍ତି। ବାବା, ଇଏ ରାଜଧାନୀର ପାଣି ପବନ ବା ସ୍ୱତନ୍ତ୍ର। ବାପା, କୁହନା କୁହନା, ବୁଲା ଗୋରୁ ଗାଈ ଷେଣ୍ଢ ଏମିତି ବିଲେଇ କୁକୁରଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ପୋଲକୁ ବି ନମସ୍କାର କରିବାକୁ ପଡ଼ିବ। ଆଉ ମା ଠିଆ ହେଇଛୁ କଣ? ଏ ବା ଅଜାସୁର ହେବେ, ନମସ୍କାର କର। ଏ ମେନ୍।
ହାଇ ଜେଜେ, ହାଇ।
ଯାହା କହିବେ ସେଇଆ।
ଇଏ ନାତିଆ ବେ, ଇଏ କ'ଣ ମତେ ଏମିତି ହାଏ କହିଲା ବେ?
ଏତିକି ବୁଝିପାରୁନୁ, ଭୁବନେଶ୍ୱରରୁ ଆଇଛି, ଆମ ଗାଁ ତାକୁ ଭୁବନେଶ୍ୱର ଭଳିଆ ଦେଖାହଉଛି।
ଏ ମୂର୍ଖ, ତୁ ତ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ। ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ଡାଡି, ଆମେ କାହିଁକି ଆସୁଛୁ ସେ କଥାଟା କହିଦିଅ।
ହଁ, ନ ଜଣେଇଲେ ସେମାନେ ଜାଣିବେ କେମିତି? ତାଙ୍କ ଅବଗତି ନିମନ୍ତେ ଜଣେଇଦେବି ନା ଆଉ। ସେ କଥା କ'ଣ କି ଗୋପୀନାଥ, ଆଜି ଆମେ ଶୁଣିବାକୁ ପାଇଲୁ ତୁମ ଜେଜେଙ୍କର କୁଆଡ଼େ ବାର୍ଥଡେ।
ହଁ, ଜେଜେର ବର୍ଥଡେ।
ହଁ, ସେଇଥିପାଇଁ ବା ମୁଁ ଝିଅକୁ କହିଲି, ମାରେ, ଆଜି ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ଚାଲେ ଏଇ ମୌକାରେ ଯିବା, ବୁଢ଼ାଙ୍କ ବାର୍ଥଡେରେ ବୁଢ଼ାକୁ ୱିଶ୍ ଜଣେଇବା ସଙ୍ଗେ ସଙ୍ଗେ ଏକାଥରେ ବାହାଘର ଡେଟ୍ଟା ବି ଫାଇନାଲ କରିଦେଇ ପଳେଇ ଆସିବା।
ବାହାଘର? Oh my God, so beautiful, so elegant, just looking like wow. ବାହାଘର! ଆରେ ଜଗା, ତତେ ଆଉ କେହି ମିଳିଲେନି, ଶେଷରେ ଡବଲ ଡୋର୍ ଫ୍ରିଜ୍ଟାକୁ ଫାଇନାଲ କରୁଛୁ ମ୍ୟାରେଜ୍ କରିବୁ ବୋଲି? I mean, ଏ କାର୍ଟୁନଟାକୁ ମ୍ୟାରେଜ୍ କରିବୁ?
ଛି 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 ଛି, ଭାଇ, ତୁ ଭାବି ପାରୁଛୁ ମୁଁ ଏଇ କାର୍ଟୁନଟାକୁ ବାହା ହେବି?
ମୁଁ ତ ସେଇ କଥା କହୁଛି। ମୁଁ ତ ଜାଣିଛି ପିଲାବେଳେ ଇଏ ତତେ ଦୁଇ ତିନି ଥର ଲଭ୍ ଲେଟର ଦେଇଥିଲା, ଯୋଉଥିରେ ମୁଁ ସେ ଚିଠି ମୋ ହାତରେ ପଡ଼ିଥିଲା। ବିଶ୍ୱାସ କରନ୍ତୁ ଜେଜେ, ଏତେ ସୁନ୍ଦର ଲଭ୍ ଲେଟର ଲେଖେ ଶିଖା। ବାଇ ଦ ୱେ, ମାନେ ଯୋଉ ବାଦାମବାଡ଼ି ବସଷ୍ଟାଣ୍ଡରେ ଯୋଉ ହଳଦିଆ ଜରି ଗୁଡ଼ା ହେଇଥିବ, ଯୋଉ ବହି ଗଲୁ ସମ୍ରାଟ ମସ୍ତରାମଙ୍କର, ତା ଦେହରେ ଯୋଉ ସାହିତ୍ୟ ଲେଖା ହେଇଥାଏ, ତାଠୁ ଏ ବେଟର ସାହିତ୍ୟ ଲେଖେ। ଏତେ ସୁନ୍ଦର ଲେଖିଥିଲା, ମାନେ ମୁଁ ସେ ଚିଠି ଚାରିଥର ପଢ଼ିଲି। ଅବଶ୍ୟ ଆକୁ ବାଡ଼େଇଥିଲି, କିନ୍ତୁ ମୁଁ ମୋ ଦୃଷ୍ଟିରୁ ଚାରିଥର ପଢ଼ିଲି। ପଢ଼ିବା ପରେ ମୋ ଭିତରେ ବି ମାନସିକ ଉତ୍ତେଜନା ସୃଷ୍ଟି ହେଲା। ଏତେ ସୁନ୍ଦର ଲଭ୍ ଲେଟର ଲେଖେ। ହଁ, ମୁଁ ତ ଜାଣିଛି ଭାଇ, ତମର ବ୍ରେକଅପ୍ ହେଇଥିଲା, ମୁଁ ଦେଖୁଛି ଏବେ ପୁରା ଚିପକେଇକି ରହିଛ।
ସାର୍।
ଏ,
ସାର୍, ମୋ ଜଗା ପସନ୍ଦ ନୁହଁ।
ଆଉ କ'ଣ ମୁଁ?
ନା ସାର୍, ଆପଣ ବି ନୁହଁ।
ତାମାନେ ମୋ ଫାଇନାଲ ଜେଜେ।
ହେ ନା।
ଆଉ?
ମୋର ପସନ୍ଦ ରକି।
ମାଇ ଗଡ୍, ଆମ ରକି ବାଳୁଆ!
ହଁ।
ମା ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣି ସେ ମତେ ପିନ୍ଧେଇଥିଲେ।
ଆଚ୍ଛା, ଗେଲୁ ସିନ୍ଦୁର ପିନ୍ଧିଛି ନା ଆଉ ସବୁ କଣ?
ସାର୍, ସେଇଟା ତ ଆପଣ ଜାଣେ।
କମନ, କମନ, କମନ ଶିଖା, ଏତେ ନଟଖଟ ହେଇଗଲୁଣି। ମୋର ଯେତିକି ମନେ ପଡୁଛି, ପିଲାବେଳେ ତୁମ ପାଖରେ ଟ୍ୟୁସନ୍ ହଉଥିଲା ବେଳେ ମୁଁ ମ୍ୟାଥ୍ ବୁଝଉଥିବି, ମାନେ ବିଶ୍ୱାସ କରିବୁନି ଯେ ମୁଁ ମ୍ୟାଥ୍ ବୁଝଉଥିବି, ସେ ଖାତାକୁ ନ ଅନେଇକି ମୋ ମୁହଁକୁ ଅନେଇଥିବ, ଏପଟେ ନଖରେ ବାଲିରେ ଗାର ଟାଣୁଥିବ। ତାପରେ ମଝିରେ ତ କହିଲି ଯୋଉ କଥାଟା, ଜଗାକୁ ଲଭ୍ ଲେଟର ଦେଲା, ଏତେ ସୁନ୍ଦର ଲଭ୍ ଲେଟର କହିବାକୁ ନାହିଁ। ତାପରେ ଏବେ କ'ଣ ରଖିକି ମ୍ୟାରେଜ କଲେ ପ୍ରସ୍ତାବ ନେଇକି ଆସିଛନ୍ତି ବାପ ଝିଅ। ହଁ ଶିଖା, ବାଇ ଗୋଟେ କଥା ଶୁଣିଥିଲି, ଖରାପ ଭାବିବୁନି।
ସାର୍।
ମଝିରେ କୋଉ ଗୋଟେ ଟୋକା ସାଙ୍ଗରେ ତୁ ଲିଭିଂରେ ରହୁଥିଲୁ, I am sure.
ବେ ଗୋପିଆ, ବେ ଲବଙ୍ଗୀ କଣ ବେ?
ଲିଭିନ୍ ମାନେ ଜେଜିମା ସହିତ ତମର ଯୋଉ ସମ୍ପର୍କରୁ ଆମ ବଂଶକୁ ଉତ୍ପାଦନ କରିଅଛ, ଏହା ଏକ ଉତ୍ପାଦନକ୍ଷମ ପ୍ରୋଜେକ୍ଟ। ମାନେ ଟୋକା ଟୋକି ଗୋଟିଏ ଘରେ ରହିବେ, ବାହାଘର ହବନି, ଫୁଲମାଳ ପଡ଼ିବନି, ବେଦୀ ବନ୍ଧା ହବନି, କେହି ଜାଣିବେନି, ତାଙ୍କ ତାଙ୍କ ଭିତରେ ହୁନୁ ହୁନୁ।
ଇସ୍!
ଲିଭିନ୍।
ଛି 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 ଛି, ରେ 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 ରେ।
ଏବେ ବି ସମୟ ଅଛି ଜେଜେ ତମ ପାଇଁ, ଚିନ୍ତା କରିବାର କିଛି କାରଣ ନାହିଁ।
ରେ ଗୋପିଆ।
ଜେଜେ।
ବେ ଏଗୁଡାକ ସବୁ କି କଦର୍ଯ୍ୟ କଥା ବେ? ଆଏ, ରକିକେ ଆଉ କେହି ଝିଅ ମିଳିଲେ ନାହିଁ, ଏ ବାଛି ମାଲଟାକୁ ବାହା ହବ?
ଜେଜେ, ସୀମା ଭିତରେ ରହି କଥା କୁହ।
ଆଲୋ ମା, ତୁ ତ ଟୋକାକୁ ବକରା ବନେଇକିରି ବେଶ ଭଲ ଦି ପଇସା ରୋଜଗାର କରୁଛୁ, କାହିଁକି ଜଣକ ପାଖରେ ପଡିକି ରହିବାକୁ ଚାହୁଁଛୁ ଆ?
ତମେ ଜେଜେ ନାତି ମିଶି ମତେ ବହୁତ କହିଲା, ମୁଁ ବହୁତ ଶୁଣିଲି। ମୁଁ କିନ୍ତୁ ରଖିକି ବାହା ବି ଫାଇନାଲ।
ଧନ ତ ମନକୁ।
ନାଇଁ ଗଲେ ତୋ ମନକୁ।
ମାନେ?
ତୋ ମନକୁ ବା।
କଣ?
ଏଇଟା ତମେ ଦୁନିଆ ବିଷୟରେ କିଛି ବୁଝୁଛ ନା ଖାଲି କଥା କହିଦେଉଛ, ଗେମ୍ଫି ଦଉଛ, ପୁଳା ପୁଳା କିରି କଥା କହିଯାଉଛ? ତମେ କିଏ, ତମ ପରିଚୟ ପାଇଲନି ନା? ଇରେ ତମେ ମାନେ ତ ହେଲ ରକିର ସାବତ ଭାଇ। ଇରେ ତମର ସିନା ବାପ ଗୋଟାଏ, ମା ପରା ଅଲଗା ଅଲଗା। ତମେ ସାବତ ଭାଇ ଏଇ ମନା କରିବେ, ଏ ବାହାଘର ବନ୍ଦ ହେଇଯିବ।
ତମେ ଦେଖିବ, ମୁଁ ଏ ଘରକୁ ବୋହୂ ହେଇ ଆସିବି, କାହିଁକି ନା ମତେ ଇନସଲ୍ଟ କରି ମୋ ଜିଦ୍କୁ ପୁରା ବଢେଇ ଦେଲ। Just wait.
ମୁଣ୍ଡରେ ବାଳ ନାହିଁ ନା ହାତ ବୁଲାଉଛି ସାଇଁ ସାଇଁ। କଣ କରିଦେଲ ରେ? କଣ କରିଦେଲ ତମେ? ଇରେ ମୋ ଝିଅକୁ ଯୋଉ ହିଟ୍ କରି ଛାଡ଼ିଲ, ସେ ଯୋଉ ହିସାବରେ ହିଟ୍ ହେଇକିରି ଗଲାଣି, ସେ ଗାଁ ଗଣ୍ଡା ଆଉ ରଖିବ ନା। ଇରେ କୁଆଡ଼ୁ କଣ କରିଦେବ, ଗତି ମତି ରଖିବନି। ଇରେ ମୋ ଝିଅ ହେଲେ ବି ମୁଁ ତାକୁ ସାରା ଜୀବନ ଡରିକିରି ଚଳୁଛି ରେ। ଇରେ ସେ ମୋ ଝିଅ ନୁହଁ, ଗୋଟା ନିଆଁ ପିଣ୍ଡୁଳା।
ଆଚ୍ଛା, ଯଦି ତମ ଝିଅ ଗୋଟେ ନିଆଁ ପୁଣ୍ଡୁଳା, ତାହେଲେ ତାକୁ ଇଟା ବାଟିରେ ପକେଇ ଦଉନ, ଇଟା ପୋଡ଼ନ୍ତା।
ଇଟା ପଡ଼ନ୍ତା? ହଉ ରୁହ, ଜିଦି ଧରିଛି ମାନେ ଏ ଘରକୁ ଆସିବ, ଆସିଲା ପରେ କାହାକୁ କୋଉ ଇଟା ଭାଟିରେ ପୁରାଇକି ପଡ଼ିବ, ସେତେବେଳେ ତମେ ଚିନ୍ତା କରିବ।
ଆସ।
ହଁ, ଆସୁଛି।
ଆସ।
ଆଗ ତମ ଭଳି ଛୋଟ ଲୋକ ଘରେ ରହିକିରି ଇଟା ଇଜ୍ଜତ ଘରେ।
ଏ, ଚାଲ। ଏ, ଇଆଡ଼ୁ ସିଆଡ଼ୁ କଥା ଏ, ଚାଲ ମ।
କଣ ଏବେ ରଖିକି ଫୋନ କରିକି ମୁଁ ଏ କଥା ଆଉ ପରେ ଦେଖ।
ଚାଲ। ଅଭଦ୍ର କୋଉଠି ନେଇକି ଚାଲ ଚାଲ।
ଏଇ ରାତିଆ, ଏ ବୋପା ଝିଅ ଦିଟା କଣ ଆମକୁ ଧମକ ଦେଇକିରି ଚାଲିଗଲେ ବେ?
ହେ, ତୁ କାହିଁ ତା କଥା ଶୁଣୁଛୁ? ଏଇଟା ଗୋଟେ ମୁତଫରକାଟା, ୟା କଥାରେ କ'ଣ ଅଛି? ବେକାର ମୁଡ୍ ଅଫ୍ କରିଦେଲା। ତୁ ଆମର କୃଷ୍ଣାକୁ ଡାକିଲେ ଆମେ କେକ୍ କାଟିବା। ଆରେ କୃଷ୍ଣା ଗୋଟେ ଦେଖ, ଏଇ ତ କୃଷ୍ଣା ଆସୁଛି। କୃଷ୍ଣା।